ମାତିଛି ଅଜଣା ରୋଗ, ଗୋଟିଏ ମାସରେ ଗଡ଼ିଲାଣି ସାତ ମୁଣ୍ଡ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ସେମିଳିଗୁଡ଼ା ଆମ୍ବେଦକର ନଗର ସାହିରେ। ମାସକ ଭିତରେ ଗୋଟିଏ ପରେ ଗୋଟିଏ ଜୀବନ ଯାଇଥିବା ବେଳେ ଏପର୍ଯ୍ୟନ୍ତ ରୋଗ ଚିହ୍ନଟ ହୋଇପାରିନି। ଗାଁରେ ଡାକ୍ତରୀ ଦଳ ପହଞ୍ଚି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ରୋଗ ନେଇ ଲୋକଙ୍କୁ ସତର୍କ ରହିବା ସହିତ ସଚେତନ କରାଉଛନ୍ତି। ତେବେ ଡେଙ୍ଗୁ ଯୋଗୁଁ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ନମୁନା ସଂଗ୍ରହ କରି ପଠାଯାଇଛି। ଆଉ ପରୀକ୍ଷା କରାଯିବା ପରେ ରୋଗ ସମ୍ପର୍କରେ ଜଣାପଡ଼ିବ। ମାତିଛି ଅଜଣା ରୋଗ, ଗୋଟିଏ ମାସରେ ଗଡ଼ିଲାଣି ସାତ ମୁଣ୍ଡ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ସେମିଳିଗୁଡ଼ା ଆମ୍ବେଦକର ନଗର ସାହିରେ। ମାସକ ଭିତରେ ଗୋଟିଏ ପରେ ଗୋଟିଏ ଜୀବନ ଯାଇଥିବା ବେଳେ ଏପର୍ଯ୍ୟନ୍ତ ରୋଗ ଚିହ୍ନଟ ହୋଇପାରିନି। ଗାଁରେ ଡାକ୍ତରୀ ଦଳ ପହଞ୍ଚି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ରୋଗ ନେଇ ଲୋକଙ୍କୁ ସତର୍କ ରହିବା ସହିତ ସଚେତନ କରାଉଛନ୍ତି। ତେବେ ଡେଙ୍ଗୁ ଯୋଗୁଁ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ନମୁନା ସଂଗ୍ରହ କରି ପଠାଯାଇଛି। ଆଉ ପରୀକ୍ଷା କରାଯିବା ପରେ ରୋଗ ସମ୍ପର୍କରେ ଜଣାପଡ଼ିବ।